କମଲ ହାସନ ଜଣେ ଭାରତୀୟ ଫିଲ୍ମ ଅଭିନେତା, ପଟ୍ଟକଥା ଲେଖକ ଓ ଫିଲ୍ମ ନିର୍ମାତା। ଅଭିନୟ ଓ ନିର୍ଦ୍ଦେଶନା ବ୍ୟତୀତ ସେ ଜଣେ ଗୀତିକାର, ପାର୍ଶ୍ୱ ଗାୟକ ଓ କୋରିଓଗ୍ରାଫର ମଧ୍ୟ। ତାଙ୍କ ଜନ୍ମ 7 ନଭେମ୍ବର 1954 ମସିହାରେ ପରମକୁଡ଼ି, ମାଡ୍ରାସରେ ହୋଇଥିଲା। 1978 ମସିହାରେ ସେ ବାଣୀ ଗଣପତିଙ୍କ ସହିତ ବିବାହ କରିଥିଲେ ଓ ପରେ ବିବାହ ବିଚ୍ଛେଦ ମଧ୍ୟ ହୋଇଥିଲା। ଏହାପରେ ସେ ସାରିକାଙ୍କ ସହିତ ବିବାହ କରିଥିଲେ। ତାଙ୍କର ଦୁଇଟି ଝିଅ ଶ୍ରୁତି ହାସନ ଓ ଅକ୍ଷରା ହାସନ। କମଲ ହାସନ ସିନେ କ୍ୟାରିୟରର ଆରମ୍ଭ ଶିଶୁ କଳାକାର ଭାବରେ 1960ରେ ପ୍ରଦର୍ଶିତ ଫିଲ୍ମ କଳାଧିରୁ କମନ୍ନାରୁ କରିଥିଲେ। 1975 ମସିହାରେ ଫିଲ୍ମ ଅପୂର୍ବ ରଙ୍ଗନାଲ ଜରିଆରେ ତାଙ୍କୁ ଅଭିନେତା ଭାବରେ ପରିଚୟ ମିଳିଥିଲା। 1977 ମସିହାରେ ଫିଲ୍ମ 16 ଭୟାନି ଥାନିଲେରେ ଅଭିନୟ ପରେ ବ୍ୟବସାୟିକ ସଫଳତା ହୋଇଥିଲା ଏହି ଫିଲ୍ମକୁ। ଏହାପରେ ସେ ଜଣେ ଷ୍ଟାର କଳାକାର ହୋଇଗଲେ। 1981ରେ କମଲ ହାସନ ତାଙ୍କର ପ୍ରଥମ ହିନ୍ଦୀ ଫିଲ୍ମ ଏକ ଦୁଜେ କେ ଲିଏରେ ଦର୍ଶକଙ୍କ ମନ ଜିତି ପାରିଥିଲେ। 1982 ମସିହାରେ ମୁକ୍ତିଲାଭ କରିଥିବା ତାମିଲ ଫିଲ୍ମ ସୁନ୍ଦରମ ପିରେଇ ପାଇଁ ସେ ତାଙ୍କ ସିନେ କ୍ୟାରିୟରରେ ପ୍ରଥମ ଥର ପାଇଁ ସର୍ବଶ୍ରେଷ୍ଠ ଅଭିନେତା ଭାବରେ ରାଷ୍ଟ୍ରୀୟ ପୁରସ୍କାରରେ ସମ୍ମାନିତ ହୋଇଥିଲେ। 1983ରେ ଏହି ଫିଲ୍ମର ହିନ୍ଦୀ ରିମେକ୍ ସଦମା ନାମରେ ହୋଇଥିଲା। ଫିଲ୍ମଟି ଅସଫଳ ହୋଇଥିଲେ ମଧ୍ୟ ସିନେ ଦର୍ଶକ ଆଜି ପର୍ଯ୍ୟନ୍ତ ଏହି ଫିଲ୍ମକୁ କମଲ ହାସନଙ୍କ ସର୍ବଶ୍ରେଷ୍ଠ ଫିଲ୍ମ ମଧ୍ୟରୁ ଅନ୍ୟତମ ବୋଲି କୁହନ୍ତି। ପୁରସ୍କାର ଦୃଷ୍ଟିରୁ ପଦ୍ମଶ୍ରୀ ଧାରକ କମଲ ହାସନ ଭାରତୀୟ ସିନେମା ଇତିହାସରେ ସବୁଠାରୁ ସମ୍ମାନିତ ଅଭିନେତା। ତାଙ୍କ ନାମରେ ସର୍ବାଧିକ ରାଷ୍ଟ୍ରୀୟ ଫିଲ୍ମ ପୁରସ୍କାର, ସର୍ବଶ୍ରେଷ୍ଠ ଅଭିନେତା ପୁରସ୍କାର ତଥା ସର୍ବଶ୍ରେଷ୍ଠ ବାଲ କଳାକାର ପୁରସ୍କାରର ରେକର୍ଡ ରହିଛି। ଏହା ବ୍ୟତୀତ ସେ ପାଞ୍ଚଟି ଭାଷାରେ ରେକର୍ଡ ଫିଲ୍ମଫେୟାର ପୁରସ୍କାର ଧାରକ ଓ 2000ରେ ନବୀନତମ ପୁରସ୍କାର ପ୍ରାପ୍ତି ପରେ ସଂଗଠନରୁ ନିଜକୁ ପୁରସ୍କାରଠାରୁ ମୁକ୍ତ ରଖିବାର ଆଗ୍ରହ ପ୍ରକାଶ କରିଥିଲେ।
ଲାଟେଷ୍ଟ ଅପଡେଟ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ ଓ ସେୟାର ମଧ୍ୟ କରନ୍ତୁ।